ନ ଚାହିଁଲେ ଆସେ। କୌଣସି ନା କୌଣସି କାରଣ ପାଇଁ ଅନେକ ଲୋକଙ୍କଠାରୁ ଦୂରେଇ ରହିବାକୁ ଇଚ୍ଛା ହୋଇଥାଏ। ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କରିଥାଉ, ହେଲେ ସେମାନେ ଆପଣା ଛାଏଁ ଆସିଯାଆନ୍ତି। କିନ୍ତୁ ଯାହାକୁ ଚାହିଁଥାଉ ସିଏ ଆସିନଥାଏ ବା ଆସିବାରେ ବିଳମ୍ବ କରିଥାଏ। କେବଳ ଲୋକ କାହିଁକି, ବିଭିନ୍ନ ପରିସ୍ଥିତି ମଧ୍ୟ ଆମ ଅନିଚ୍ଛା ସତ୍ତ୍ୱେ ଆସିଥାନ୍ତି। କେହି କ୍ଷମତା ଛାଡ଼ିବାକୁ ଇଚ୍ଛା କରୁନଥିବ, ତା'ର ସମୟ ପୂରିଯାଉଥିବ। କେହି ଧନ ଖର୍ଚ୍ଚ କରିବାକୁ ଚାହୁଁନଥିବ, ତା'ର ଖର୍ଚ୍ଚ ହୋଇଯାଉଥିବ। କେହି ସୁସ୍ଥ ରହିବାକୁ ଚାହୁଁଥିବ, ସିଏ ଅସୁସ୍ଥତା ଆଡ଼କୁ ଟାଣି ହୋଇଯାଉଥିବ। କେହି ମିଳନ ଚାହୁଁଥିବ, ବିଚ୍ଛେଦର ଫାଶରେ ପଡ଼ିଯାଉଥିବ। କେହି ସୁରୁଖୁରୁରେ ପରିବାର ଚଳାଇବାକୁ ଚେଷ୍ଟା କରି ବିଫଳ ହେଉଥିବ। ଇତ୍ୟାଦି ଆମମାନଙ୍କ ଜୀବନରେ ଘଟିଥାଏ। ଯାହା ଚାହିଁଥିବା ତାହା ମିଳୁନଥିବ, ଆଉ ଯାହା ଇଚ୍ଛା କରୁନଥିବା ତାହା ପହଞ୍ଚି ଯାଉଥିବ। ଏମିତି ଏକ ବିଫଳତା ଓ ଭଗ୍ନ ମନ ନେଇ ଯୁବକ ପହଞ୍ଚିଲେ ସନ୍ଥଙ୍କ ନିକଟରେ। ସୂର୍ଯ୍ୟ ସୁନେଲି କିରଣ ବୁଣି ଉଇଁ ଆସୁଥିଲେ। କାକର ଭିଜା ପରିବେଶ। ସନ୍ଥ ଯୁବକଙ୍କୁ ନେଇଗଲେ ବଗିଚା ଆଡ଼େ। ସୁନ୍ଦର ଫୁଲ ସବୁ ପବନରେ ଦୋଳି ଖେଳୁଥିଲେ। ସନ୍ଥ ବସି ପଡ଼ିଲେ ଗଛ ମୂଳରେ। ଘାସ ସବୁ ଉପାଡ଼ିବାକୁ ଲାଗିଲେ। ଯୁବକ ଫୁଲକୁ ଆଉଁସୁଥିଲା, ଗେହ୍ଲା କରୁଥିଲା। ତା'ର ମନମତାଣିଆ ବାସ୍ନାକୁ ବାରମ୍ବାର ଆଘ୍ରାଣ କରୁଥିଲା। ସନ୍ଥ କହିଲେ, ବାବୁ, ଏବେ ଯେଉଁ ଫୁଲ ସହ ତୁମେ ଆନନ୍ଦରେ ସମୟ ବିତାଉଛ, ତା ପଛରେ କେତେ ଶ୍ରମ ରହିଛି ଥରେ ଚିନ୍ତା କରିଛ? ଫୁଲ ଗଛ ଲଗାଇବା ପରଠାରୁ ପ୍ରତିଦିନ କିଛି ସମୟ ଘାସ ବାଛିବାକୁ ପଡ଼ିଥାଏ, ପାଣି ଦିଆଯାଏ। ଗଛମାନଙ୍କର ବହୁତ ଯତ୍ନ କଲା ପରେ ସୁନ୍ଦର ଫୁଲଟିଏ ଦେଖିବାକୁ ମିଳିଥାଏ। ଅନେକ ସମୟରେ ବଢ଼ିଥିବା ଗଛ ମଧ୍ୟ ବିଭିନ୍ନ କାରଣରୁ ମରିଯାଇଥାଏ। ଠିକ୍ ସେମିତି ଆମ ସମାଜ ଆଉ ଆମ ଚାରିପାଖର ପରିସ୍ଥିତି। ଯାହା ଚାହିଁବ ତାହା ସହଜରେ ମିଳିନଥାଏ। ତାହା ତୁମର ପ୍ରାରବ୍ଧ ହୋଇପାରେ ବା ଉପଯୁକ୍ତ ଶ୍ରମ ଓ ଶ୍ରଦ୍ଧାର ଅଭାବ ହୋଇପାରେ। ଚାଷୀଟିଏ ଧାନ ବୁଣିଥାଏ, ତା'ର ବହୁ ଯତ୍ନ କରିଥାଏ, କିନ୍ତୁ ଧାନ କିଆରିରେ ଥାଏ ଅନେକ ଘାସ ଓ ବାଳୁଙ୍ଗା। ତୁମେ ଯଦି କହିବ ବାଳୁଙ୍ଗା ଲଗାଇଲେ ଧାନ ଆସିବ କି? ନା, ତାହା ହୋଇନଥାଏ। ଗୋଟିଏ ଭଲ କାର୍ଯ୍ୟ ପାଇଁ ପ୍ରଚେଷ୍ଟା ଦରକାର। ମନ୍ଦ କାର୍ଯ୍ୟ ଆପେ ଆପେ ହୋଇଯାଏ ବିନା ପ୍ରେରଣାରେ। ପ୍ରତ୍ୟେକ କାର୍ଯ୍ୟ କଲାବେଳେ କିଛି ନା କିଛି ସମସ୍ୟା ଆସିଥାଏ। ସେଥିରୁ ଓହରିଗଲେ ଚଳିବ ନାହିଁ। ଧୈର୍ଯ୍ୟ ଓ ନିଷ୍ଠାର ସହିତ କାର୍ଯ୍ୟଟିଏ ଶେଷ କରିବାକୁ ହେବ। କାରଣ ତୁମେ ସଫଳତାକୁ ଖୋଜିଥାଅ, ବିଫଳତାକୁ ନୁହେଁ। ଆଶା ରଖିଥିଲେ ମଧ୍ୟ ସଫଳତା ଆସିପାରେ ବା ନପାରେ, ମାତ୍ର ବିଫଳତା ସହଜରେ ଆସିଯାଏ।